ହେବାର ଅଭିନୟ କରି ଈର୍ଷାରେ ଜଳୁଥିଲା ପିଲାଦିନର ସାଙ୍ଗ ରୂପାଲି। ସେହି ଈର୍ଷା ପାଇଁ ତୃପ୍ତିଙ୍କ ବିଶ୍ୱାସରେ ବିଷ ଦେଲା ସେହି ରୂପାଲି। ତୃପ୍ତିଙ୍କୁ ସଜେଇ ଦେବା ବାହାନାରେ ପାଖକୁ ଆସି ତାଙ୍କର ଶାଢ଼ୀ ଖୋଲିଥିଲା। ଆଉ ସେହି ସମୟରେ ନିଜ ଫୋନ୍ରେ ତୃପ୍ତିଙ୍କ ଉଲଗ୍ନ ଦେହର ଫଟୋ ଉଠାଇ ନିଜ ବୟଫ୍ରେଣ୍ଡ ପାଖକୁ ପଠାଇ ଦେଇଥିଲା ରୂପାଲି। ଆଉ ପରେ ନିଜ ବୟଫ୍ରେଣ୍ଡ ସହିତ ମିଶି ତୃପ୍ତିଙ୍କୁ କରିଥିଲା ବ୍ଲାକମେଲ୍। ହଁ ଦର୍ଶକ ବନ୍ଧୁ, ବାହାଘରର କଥା ଶୁଣି ମନରେ ଅନେକ ସ୍ୱପ୍ନ ଦେଖିଥିଲା ତୃପ୍ତି। ବୋହୂ ବେଶରେ ସଜେଇ ହେଇ ବେଦୀ ଉପରେ ବସି ଶାଶୁ ଘରକୁ ଯିବାକୁ ଦିନ ପରେ ଦିନ ଗଣୁଥିଲା ସେ। ନିଜର ଭଉଣୀ ପାଖରେ ନଥିବାରୁ ପିଲାଦିନର ସାଙ୍ଗ ରୂପାଲିକୁ ନିଜ ଭଉଣୀଠାରୁ ଅଧିକ ଭଲ ପାଉଥିଲା ତୃପ୍ତି। ଆଉ ତା ବାହାଘରରେ ତାକୁ ସଜେଇ ଦେବା ପାଇଁ ରୂପାଲିକୁ ଦେଇଥିଲା ସବୁ ଦାୟିତ୍ୱ। ପିଲାଟି ଦିନରୁ ଯାହା ସହିତ ଏକାଠି ରହୁଥିଲା, ଏବେ ବାହାଘର ପରେ ତାକୁ ଛାଡ଼ି ଯିବା କଥା ଭାବି ମନରେ ଦୁଃଖ କରୁଥିଲା ତୃପ୍ତି। ଆଉ ତାକୁ ବୁଝାଇବା ପାଇଁ ତାଙ୍କ ସହିତ ଅନେକ ଥଟ୍ଟା ମଜା ମଧ୍ୟ କରୁଥିଲା। ହେଲେ କିଏ ଜାଣିଥିଲା, ରୂପାଲିର ସେଇ ଥଟ୍ଟା ମଜା ପଛରେ ଲୁଚି ରହିଥିଲା ଈର୍ଷାର ଚେହେରାଟା, ଯାହା ପାଇଁ ନିଜ ସାଙ୍ଗର ଜୀବନ ନେବାକୁ ପଛେଇ ନଥିଲା ସେଇ ରୂପାଲି। ହଁ ଦର୍ଶକ ବନ୍ଧୁ, ସେଦିନ ତୃପ୍ତିକୁ ଦେଖିବା ପାଇଁ ଘର ଅଗଣାରେ ଆସି ପହଞ୍ଚି ଯାଇଥିଲେ ବର ଘର ଲୋକ। ବାହାଘରର ଲଗ୍ନ ସ୍ଥିର କରିବା ପାଇଁ ବର ଘରର ମୁରବୀ ଲୋକ ଆସିଥିବାରୁ ତୃପ୍ତିଙ୍କୁ ଶାଢ଼ୀ ପିନ୍ଧିବା ପାଇଁ କହିଥିଲେ। ଆଉ ତାଙ୍କୁ ଶାଢ଼ୀ ପିନ୍ଧେଇ ଦେବା ପାଇଁ ସେ ତାଙ୍କ ସାଙ୍ଗ ରୂପାଲିର ସାହାଯ୍ୟ ନେଇଥିଲେ। ରୂପାଲି ବି ତୃପ୍ତିଙ୍କୁ ଶାଢ଼ୀ ପିନ୍ଧେଇ ଦେବା କହି ରୁମ୍ ଭିତରକୁ ଚାଲି ଯାଇଥିଲା। ଆଉ ଏତିକି ବେଳେ ତୃପ୍ତିଙ୍କୁ ବାହାଘରକୁ ନେଇ ଈର୍ଷାରେ ଜଳୁଥିବା ରୂପାଲିକୁ ମିଳିଥିଲା ସୁବର୍ଣ୍ଣ ସୁଯୋଗ। ତୃପ୍ତି ଶାଢ଼ୀ ବଦଳାଇବା ସମୟରେ ତାଙ୍କର ଉଲଗ୍ନ ଦେହର ଫଟୋ ଉଠାଇ ନିଜ ବୟଫ୍ରେଣ୍ଡ ପାଖକୁ ପଠାଇ ଦେଇଥିଲା ରୂପାଲି। ଆଉ ଦେଖୁ ଦେଖୁ ତାଙ୍କର ସେଇ ଫଟୋକୁ ଭାଇରାଲ କରିଦେଇଥିଲା ରୂପାଲିଙ୍କ ବୟଫ୍ରେଣ୍ଡ, ଯାହାକୁ ନେଇ ଯୁବକମାନେ ତୃପ୍ତିଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେଇଥିଲେ। ତେବେ ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ଥାନା କୋଳିଅଠା ଗାଁର ତୃପ୍ତି ପ୍ରିୟଦର୍ଶିନୀ ପଣ୍ଡାଙ୍କ କଥା। ପିଲାଦିନର ସାଙ୍ଗ ରୂପାଲି ତାଙ୍କ ବିଶ୍ୱାସରେ ବିଷ ଦେଲା ପରେ ଶେଷରେ ନିଜେ ଆତ୍ମହତ୍ୟା କରିଦେଇଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପଛରେ ଲୁଚି ରହିଥିବା କାରଣକୁ କେହି ଜାଣିପାରିନଥିବା ବେଳେ ନିକଟରେ ତୃପ୍ତିଙ୍କ ଫୋନ୍ରୁ ସବୁ ତଥ୍ୟ ସାମ୍ନାକୁ ଆସିଯାଇଥିଲା। ଆଉ ତୃପ୍ତିଙ୍କ ମୋବାଇଲ ଦେଖିବାରୁ ଏହି ବ୍ଲାକମେଲମାନଙ୍କ ସହିତ କଥା ହେବାର ସତ ପଦାରେ ପଡ଼ିଯାଇଥିଲା। ଆଉ ଫଟୋ ଉଠାଇଥିବା ବାନ୍ଧବୀ ରୂପାଲି ଯାଜପୁର ଜିଲ୍ଲା ଜେନାପୁର ଥାନା ଗଡ଼ ମଧୁପୁର ଅଞ୍ଚଳର ବୋଲି ଶେଷରେ ଜଣାପଡ଼ିବା ସହିତ ରୂପାଲିର ଅସଲ ମୁଖା ମଧ୍ୟ ଖୋଲିଯାଇଥିଲା। ଆଉ ଏହି ଘଟଣାରେ ମୃତା ଯୁବତୀଙ୍କ ବାନ୍ଧବୀ ରୂପାଲି, 5 ଜଣ ଯୁବକ ଏବଂ ରୂପାଲିଙ୍କ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ଆଉ ଏପଟେ ମୃତ ପରିବାର ଲୋକେ ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି। ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।